Good morning. ଦେଖୁନ୍, ଇଟା ମର୍ଣ୍ଣିଂ ୱାକ୍ ଆସ୍ଲା ବେଲେ ବୁଦ୍ଧର ଷ୍ଟାଚୁର ଟିକେ ଫଟୋ ଦେଖେଇ ଦଉଛେଁ। ଇଟା ଏଣ୍ଟ୍ରି କଲା ବେଲେ ସେ ବ୍ରିଜ୍ ଛକେ ଅଛେ ଗଲେ। ଇଟା ଏଥର ବନିଛେ ଇଟା। ଦେଖୁନ୍, ଚାରିଆଡ଼େ ଚାରିଟା ଷ୍ଟାଚୁ ଲାଗିଛେ, ଭିତରେ ଗଛ ମାନେ ଲାଗିଛେ। ତ ବହୁତ ବଢ଼ିଆ ଦିଶୁଛେ ଏଇ ଜାଗାଟା ଏଥର। ଆଗରୁ ନାଇଁ ହେଇଥିଲା ଯେ ତ ବହୁତ ନାଇଁ ଆସିଥିବେ, ଜାଣି ନାଇଁ ଥିବେ ଏନ୍ତା ହେଲାନ ବୋଲିକିରି। ଏନେ ଟାଙ୍କିଟେ ରଖିଛନ୍, ହେନୁ ପାଏନ୍ ପୁନା ଦେସନ୍। ହେଆଡ଼େ ବ୍ରିଜ୍, ଇଆଡ଼େ ବୌଦ୍ଧ। ଏଟା ପୂଜା ପୂଜି କରି ଦେଲି ମୁଇଁ ଏଛେନ୍କା।
ହ୍ୟାଲୋ ଏଭ୍ରିୱାନ୍, ତ ଏଇଟା ମୁଇଁ ସବୁ ପୂଜାପୂଜି ସାରିକରି ଏବେ ମୋର୍ କିଚେନ୍କେ ଆଇଲି ବୋଲୁନ୍। ତ ଆମେ ଏଇଟା ସବୁ ଯେନ୍ଟା ରାନ୍ଧବି ସବୁ ବାଛି ବୁଛା ଦଉଛେଁ। ଆଗନୁ ବାଛି ଦେଲେ ସବୁ ସୁବିଧା ହେସି, କାଟି ବାଛି ଦେବେ ବେଲେ ଜଲ୍ଦି ଜଲ୍ଦି ହେଇଯାଏସି। ତ ଆଜ୍ ମୁଇଁ କୋଇଲେର୍ ଶାଗ୍ ରାନ୍ଧବି। ତ ଏଇଟା ଆପଣ ଆଡ଼େ କାଁ କହେସନ୍ ଯେ, ଇଠାନେ ଆକ୍ଚୁଆଲି ବଡା ଶାଗ୍ କହେସନ୍, ମୋର୍ ମା ଘରେ କୋଇଲେର୍ ଶାଗ୍ କହେସନ୍। ସବୁଆଡ଼େ ସବୁ ନାଁ କାଁ କାଁ ନାଁ କହେସନ୍ ଯେ କିଆନେ। ଦେଖୁନ୍, ବାଛିକି ରଖିଛେ, କେତେ ବୁଢ଼ାର୍ ପତର୍ ବାହାରିଲା ଏଥିରୁ। ଆଉ ଏଇଟା ଛତି ଟିକେ ଆଣିଥିଲେ। ଏଛେନ୍ ତ ସବୁ ଦିନେ ସବୁ ସାମାନ ମିଲୁଛେ, ଯେନ୍ଟା ପାଇବେ ସେଟା। ତ କାଲି ମୋତେ ଜଣେ ମୋର୍ ସାଙ୍ଗଟେ ପଚରେଇଥିଲେ, ଯେନ୍ କନ୍ଦା କରିଥିଲ ସେଟା କେନ୍ତାଟା, ମୋତେ ନାଇଁ ଦେଖାଲ ବୋଇଲେ ଯେ, ଇଟା ସେ ପୂର୍ଣ୍ଣି କନ୍ଦା କହେସନ୍ ଇନେ, ଅଧା ଆଡ଼େ ପଦ୍ମନାଡ଼ କହେସନ୍। ତ ଏଇଟା ସେ ପଦମ୍ ଫୁଲ୍ର ତଲେ ଯେନ୍ ଗଜାଟା ଥିସି, ଇଟା ସେଟା ଏ। ତ ଏଇଟା ଯେନ୍ କଣା ଅଛେ, ଏ କଣା ନାଇଁ ଥିଲେ ତ ମାଟି ନାଇଁ ପଶେ, କଣା ଯେନ୍ ଥିସି ଟିକେ ମାଟି ପଶିଯିସି। ଏଇଟା ଦେଖିବେ, ଦେଖୁନ୍, ଭିତରେ ପୁରା ହ୍ୱାଇଟ୍ ହେଇଛେ, ବଢ଼ିଆ ବଢ଼ିଆ ହେଇଛେ। ଇ ଉପରଟା ଟିକେ ଖାଲି ଛୁରୀରେ ଟିକେ ଛାଚି ଦେସନ୍ ଆଉ ରାଉଣ୍ଡ ରାଉଣ୍ଡ ସେପ୍ର କାଟିକି ଏଟାକେ ଭଜା ହେସି। ଏଟା ପେଟ୍ ବହୁତ ଥଣ୍ଡା ରହେସି। ତ ଏଇଟା ଆମେ କରିପାରିଲେ କି ଏଇଟା ମୁଇଁ ରେଡ଼ି କରୁଛେ, କାଟି ବାଛି ସାରିଲେ ଫେର୍ ଭେଟାମା। ଦେଖୁନ୍, ଏଇଟା ଏଛେନ୍କା ଶାଗ୍ ରାନ୍ଧମା। ତ ଏଠି ସୋରିଷ ଆଉ ମିର୍ଚା କୁଟିଦେମା। ତାପରେ ଏଇଟା ପିଆଜ ଦେମା। ଇଆଡ଼େ ଫେର୍ ମୋର୍ ତେଲ୍ ଗରମ ହେଇଗଲାନ ଛତି ଭାଜବାର୍ ଲାଗି। ତ ଏଇନେ ଫେର୍ ସୋରିଷ ଦେଇଦେବି ଆଉ ଜିରା ଫେର୍ ଟିକେ ଦିଆହେସି ଯେ ନାଇଁ ଦିଏ, ଲେସୁନ୍ ଟିକେ ଦେଇଦେବି, କଞ୍ଚା ମିର୍ଚା। ଭାବୁଥିବେ ଏତ୍କିରେ କଞ୍ଚା ମିର୍ଚା ଦଉଛେ, କିନ୍ତୁ ଏଇଟା ଟିକେ ବି ରାଗ ନାଇଁ କରବା, ଖାଲି ଗ୍ରୀନ୍ କଲର୍ ଦେଖାଯାଉଛେ। ଆଉ ପିଆଜ। ଖରାଦିନେ ତରକାରୀ ପତ୍ର ଟିକେ ଭଲ୍ ନାଇଁ ଲାଗେ, ତ ସବୁବେଲେ ଭଜା ରଗଡ଼ା ହିଁ ଭଲ୍ ଲାଗ୍ସି। ହେଥିର୍ଲାଗି ବାଛିଲା ବେଲ୍କେ ମୁଇଁ କରିଦେଇଥିଲି, ଡାଏଲ୍ ଆଉ ଭାତ ବସେଇ ଦେଇଥିଲି, ଡାଏଲ୍ ଭାତ ହେଇଗଲାନ। ଏଟା ଏଖେନ୍କା ଦେଖୁନ୍, ଏଇଟା ପୁରା ଏତ୍କି ତ ଭାଜି ହେଇଗଲାନ। ଏଛେନ୍ ବଡ଼ି ଦେଇଦେମା, ବଡ଼ି ଫେର୍ ଭାଜି ହେଇଯିବା। ଜଣେ ଜଣେ କାଁ କରସନ୍, ବଡ଼ି ଅଲଗା ଭାଜିକି ରଖିଦେସନ୍, ବଟ୍ ମୁଇଁ ଏକା ସାଙ୍ଗେ ନା ଦେଇଦେସି। ଏଥିନ ଭାଜି ହେଇଯିବା, ତାପରେ ଆମେ ଶାଗ୍କେ ପକାମା। ଟିକେ ଲାଲ ହେଇଗଲେ ବଡ଼ି, ବଡ଼ି ସାଙ୍ଗେ ପିଆଜ ବି ଆଉ ଟିକେ ଲାଲ ହେଇଯିବା। ଏଇଟା ଫେର୍ ହେଇଗଲାନ। ଏଛେନ୍କା ଆମେ ଏଇଟା ମୁଇଁ ଛତିକେ ଭାଜିକି ରଖିଦେଇଥିଲି ହଳଦୀ ଟିକେ ଦେଇକିରି। ହଁ, ଏତାର୍ ସାଙ୍ଗେ ଭାଜବ ବେଲେ କାଁ ହେସି, ପାଏନ୍ ବେଶୀ ବାହାରି ଯାଏସି ବେଲେ ସେ ଭଲ୍ ନାଇଁ ଲାଗେ ଭଜାଟା, ପାନି ପାନି ହେଇଯାଏସି। ଆଗରୁ ଟିକେ ଭାଜି ଦେଇଥିବ ବେଲେ ସେଟା ଭାଜିଦେମା। ଛତି ତରକାରୀ ନୁ ଭଜାଟା ବେଶୀ ଭଲ୍ ଲାଗ୍ସି କେଁ ବୋଲସି ମୁଇଁ। ଏଟା ହେଇଗଲାନ, ଏଛେନ୍ ଶାଗକେ ପକେଇଦେମା। ନୁନ୍ ଟିକେ ଦେଇକିରି ସିମ୍ ଆଞ୍ଚରେ ଢାପିଦେମା ଟିକେ।
ଟିକେ ଟିକେ ଅଲଗେଇ ଦଉଁ। ମୁଇଁ ଟମାଟୋ ଟିକେ ଦେବାର୍ ଆଗରୁ ଭୁଲ, ମୁଇଁ ଟିକେ ଆଗରୁ ଦେସି। ବେଶୀ ଆଗରୁ ଦେଲେ କାଁ ହେସି କି ଏଟା ବିଲି ଯାଏସି, ତ ଭଲ୍ ନାଇଁ ଲାଗେ ଭଜାଟା। ତ ହେଥିର୍ଲାଗି ଯେନ୍ତା କରି ଢାପି ଦେବେ ବୋଲେ ଏଇଟା ଆରାମସେ ସିଝିଯିବା। ଏଟା ଯେତେ ନୁନ୍ ବାହାରିଥିଲା ସେତ୍କି ଯେତେ ସିଝିଥିବା ସିଝିଥିବା। ତ ଆପଣମାନେ କେନ୍ତା କରସନ୍ କିଆନେ। ତ ମୁଇଁ ତ ଏଠାନେ ଟିକେ ଗୁରସ୍ ଦେସି। ଯଦି ଗୁରସ୍ ନାଇଁ ଦିଅନ୍ ଏଛେନ୍କା ପାନି ଟିକେ ଦେଇଦେବେ ଅଧା କପ୍ ଲେଖେ, ହେଲେ ବଡ଼ିଟା ତାର୍ ହିସାବ ହେଇଯିବା। ମୁଇଁ ଏଇଟା ଗୁରସ୍ ଟିକେ ଦେଇଦେମି। ହଁ, ଏଛେନ୍ ଗୁରସ୍ ଦେଲେ ବେଶୀ ଭଲ୍ ଲାଗ୍ସି, ପୁରା ସଫ୍ଟ ହେଇଯାଏସି, କିନ୍ତୁ ଗୁରସ୍ର ସ୍ମେଲ୍ ନାଇଁ ଆସେ। ଇ ବଡ଼ି ମାନେ ସବୁ ସୋକ୍ କରିଦେବା ଗୁରସ୍କେ। ଏଟାକେ ଏଛେନ୍ ସିମ୍ ଆଞ୍ଚରେ ଢାପିଦେବେ। ମୋର୍ ରନ୍ଧାବଢ଼ା ତ ସରିଗଲା। ସକାଲେ ମୁଇଁ କ୍ଷୀର ବାଲା ପୋଡ଼ ପିଠା ବନାବାର୍ ଲାଗି କହୁଥିଲି। ଛୁଆମାନଙ୍କର କଥା ତ ଜାଣିଛନ୍, ସେମାନେ କହିଲେ ଆମେ ନାଇଁ ଖାଉଁ, ମ୍ୟାଗି ଖାଇମୁ। ତ ଏଇଟା ମୁଇଁ ଚାଉଲ ବତୁରେଇ ଦେଇଥିଲି, ତ ଏଛେନ୍କା କରିଦଉଛେ, ସନ୍ଧ୍ୟାରେ ଖଣ୍ଡେ ଖଣ୍ଡେ ଖାଇବେ। ଏଇଟା କାହିଁ ମ୍ୟାଗି ଆସିଲା ଯେ କିଏ ଜାନେ, ଭଗବାନ କେ ଜାନା। ଆମେ ମାନେ ଆଗ କେନ୍ତା ଖାଉଥିଲା, ଯେନ୍ଟା ମିଲୁଥିଲା ସେଟା ହିଁ ଖାଉଥିଲା। ମାନେ ସବୁଦିନ ତ ଚକେଲଟା କମନ୍, ନାହେଲେ ମୁଢ଼ି, ନାହେଲେ ପରଟା, ନାହେଲେ ସେ କାଣା କି ସୁଜି, ନାହେଲେ ସିମେଇ, ହେଟା ହିଁ ଆମର୍ ସବୁଦିନିଆ ଜଳଖିଆ ଥିଲା। ତ ବେଶୀ ନାଇଁ ହେଲେ କେବେ କେନ୍ତା ଇଟଲି, ନହେଲେ ସେ ଚୁଇଲ୍ ଥି ଯେନ୍ ପୋଡ଼ା ପିଠା, ସେଟା କେନ୍ ମାସେ 2 ମାସ ଥରେ। ଆମେ ଏତେ ନବରଙ୍ଗ କେନେ କରୁଥିଲା କହୁନ୍ ତ। ଏଛେନ୍ ଯେ ଆଲୁ ବାଲା ପରଟା ନହେଲେ ସବୁ ଛୁଆମାନଙ୍କର ଗୋଟେ ଗୋଟେ। ଲକଡାଉନ୍ ହେଲା ପରେ ତ କହୁନ୍ ନାଇଁ, ସମସ୍ତଙ୍କର ଫରମାଇଶ ଟିକେ ବଢ଼ି ଯାଇଛେ। ସବୁ ଘରର କଥା, ଯାହାର ଘରେ ଛୁଆ ଅଛନ୍ ସମସ୍ତଙ୍କର କଥା। ତ ଏଇ ଯେନ୍ ଇ ଚାଉଲ ଯେନ୍ ନେଇଛେଁ, ସେଟାକେ ଏଛେନ୍କା ଗ୍ରାଇଣ୍ଡିଙ୍ଗ କରିଦେମା। କିନ୍ତୁ ଗ୍ରାଇଣ୍ଡିଙ୍ଗ କଲାବେଲେ ଏଥି ପାଏନ୍ ନାଇଁ ଦେବେ। ଏଇଟା କ୍ଷୀର ବାଲା ପୋଡ଼ପିଠା ବୋଲେ କ୍ଷୀର ଦେଇକିରି ପିସିଦେମା। ଆମେ ଯେତେ ଚାଉଲ ବତୁରେଇଥିବେ ତାର 4 ଡବଲ କ୍ଷୀର ଦରକାର। ତ ଯେନ୍ 4 ଡବଲ କ୍ଷୀର ଦରକାର, ସେହିଥିରୁ ନ ଏଥିରେ ଦେଇକିରି ପିସିଦେମା। ତ ଏଇଟାକେ ମୁଇଁ ଏଛେନ୍କା ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖୁନ୍, ଏଇଟା ପିସି ହେଇଗଲା। ଏଥି ଏଛେନ୍କା ଯେତେ ନୁନ୍ ଲାଗ୍ବା ଏଛେନ୍କା ଆମେ ଦେଇଦେମା। ଏଥିରେ ଘିଅ ଗୋଟେ ଚାମଚ ଲେଖେ ଦେଇଦେବେ। ତାପରେ ଏଇଟା ପୁରା ଫୁଟିଗଲାନ। ଏଛେନ୍ ଆମେ ଏଟାକେ ଧୀରେ ଧୀରେ କରି ଏମିତି ପକେଇଦେମା। ହଁ, କାଣା କହୁଥିଲି କି ଆମେ କେନ୍ତା ଖାଉଥିଲା କହୁଥିଲି ନା। ତ ଆଗ ଯାହା ବି ଦଉଥିଲେ ମା ବନେଇକିରି, ତ ଆମେ କଲେ କଲ୍ ଖାଇ ଦଉଥିଲୁ, କେବେ ବି କିଛି କମ୍ପ୍ଲେନ୍ ନାହିଁ କି କାଣା। କିନ୍ତୁ ଏଛେନ୍ ନାଇଁ, ଯଦି ଜଳଖିଆ ନାଇଁ ହେଇଥିବା ବେଲେ କିଛି ନାଇଁ କିଣିକି ହେଲେ ଆଣ ବୋଲିକିରି କହୁଛନ୍। ଆଉ ଯାହା ବନେଇଥିବ ବୋଲେ ସେ ଛୁଆମାନଙ୍କୁ ରୁଚବାର୍ ନାହିଁ। ଫେର୍ ଟିକେ ପରେ ଅଧା ଘଣ୍ଟା ପରେ କାଣା ଖାଇମୁ? ଏବେ ଯେହେତୁ ଘରେ ରହିଯାଉଛନ୍, କହୁଛନ୍ ଅଧା ଘଣ୍ଟା ପରେ କାଣା ଖାଇମୁ, କାଣା ଖାଇମୁ। କେତେ କାଣା ବନାବେ, ଘାଏ ଥକା ଲାଗିଯାଉଛେ। କେବେ ସ୍କୁଲ ଖୋଲବା ଲେଖେ ଲାଗୁଛେ। ମୋତେ ତ ହେନ୍ତି ଲାଗୁଛେ, ଆପଣମାନଙ୍କୁ କେମିତି ଲାଗୁଛେ ଯେ କିଆନେ। କରୋନା କେବେ କମବା ଆଉ ସମସ୍ତେ କେନ୍ତା ସବକ ଟାଇମିଂ ଫିର୍ ଠିକ୍ ସେ ହେବା। ଆଉ ଦେଖୁନ୍, ଏଇଟା ଏଛେନ୍ ଏମିତି ଏମିତି ଧୀରେ ଧୀରେ କରିବେ। ଦେଖୁନ୍, କଡ଼େଇରୁ ଯେତେବେଲେ ଏତ୍କି ଛାଡ଼ି ବସ୍ବା, ଏଟା ହେଇଗଲା ବୋଲି ଜାନ୍ମା। ଏଛେନ୍ କାଁ କର୍ମା, କାଜୁ ଆଉ ଇଲାଇଚିକେ ଭାଜିକିରି ବୋଲେ କାଜୁକେ ଭାଜିଥିଲି ଆଉ ଇଲାଇଚି ଚୁରିକି ରଖିଥିଲି, ଗୋଟା ଗୋଟା ଟିକେ ରଖିଛେ, ଚାବି ହେଲେ ଭଲ୍ ଲାଗ୍ବା ବୋଲି। ଏସବୁକେ ମିଶେଇଦେମା। ଏଇଟା ହେଇଗଲାନ। ଏଛେନ୍ ଆମେ କାଁ କର୍ମା, କଡ଼େଇ ବସେଇଦେମା ଏଠାନେ। କଡ଼େଇ ଗରମ ହେଇଗଲାନ। ଏଟା ଗରମ ଥାଉନ୍ ଥାଉନ୍ ଏଥିରେ ପକେଇଦେବେ। ଏଟା ଦେଇଦେଲା ପରେ ଏଟା ଆମେ ଓଦା ହାତରେ ଏମିତି ଏମିତି କରିଦେଉଛେଁ, ଟିକେ ସେପ୍ରେ ଆସିଯିବା ବୋଲି। ଯଦି ଆପଣ ନାଇଁ ପାରବେ ବୋଲେ କାଁ କରବେ, ଗୋଟେ ଗିନାର ପଛପଟେ ପାଣି ଟିକେ ଦେଇ ଦେଇକିରି ଏମିତି ଏମିତି ଦାବି ଦେବେ, ଗୋଟେ ସେପ୍ରେ ପଲେଇ ଆସ୍ବା। ଆମେ ଏଟାକେ ଏଛେନକା ପୁରା ଖାପିଦେମା, ଏୟାର ଯେନ୍ତା ବାହାରକେ ନାଇଁ ଯାଇ ପାରବା ସେମିତି ଖାପମା। ମୋର ଏଇଟା ଖୋଲି ଯାଇଛେ, ତ ମୁଇଁ ଏଥିର୍ଲାଗି ଫେର୍ ଗୋଟେ ବ୍ୟବସ୍ଥା କରିବି। ଯେନ୍ ପିଠଉ ଥିଲା ସେଥିରୁ ନ ଟିକେ ବାଗି ଏখাନେ ଖାପିଦେବି, ନହେଲେ ଇୟର ଆପଣମାନଙ୍କର ଯଦି ଯେନ୍ତା ଥିବା। ଏଇଟା ଆମର ଯୁଗାଡ଼ ବଲୁନ୍। ତ ଏଇଟା ମୁଇଁ ଏଛେନକା ଏମିତି କରି 25 ମିନିଟ୍ ତକ୍ ସିମ୍ ଆଞ୍ଚରେ ବସେଇଦେଲେ ଆରାମସେ ଆମର ପିଠା ରେଡ଼ି ହେଇଯିବା। ଦେଖୁନ୍, ଏଇଟା 25 ମିନିଟ୍ ହେଇଗଲାନ, ଏବେ କାଢ଼ିଦେମା। ଗରମ ଅଛି ପୁରା। ଦେଖୁନ୍, ସାଇଡ଼୍ ସାଇଡ଼୍ଟା ଏଇଟା ଭାଙ୍ଗି ଯାଏସି ଗରମ ଗରମ। ଟିକେ ଟିକେ ଦେଖେଇ ଦଉଛେଁ। ଦେଖୁନ୍, କେନ୍ତା ରେଡ୍ ହେଇଯାଇଛେ। ଏଇଟା ଟିକେ ବନ୍ଦ କରିଦେମା ଆଉ ଏଠାନେ 10-15 ମିନିଟ୍ ପରେ ଏଇଟାକେ ଉସ୍କାମା, ନହେଲେ ଭାଙ୍ଗିଯିବା, ଗୋଟା ନାଇଁ ରହେ। ତ ଏଇଟାନେ ମୁଇଁ କ୍ଷୀର ଯେତେବେଳେ ଗରମ କରିଥିଲି ଚିନି ଦେଇଥିଲି, ଭୁଲି ଯାଇଥିଲି କହିବାର୍ ଲାଗି, ନହେଲେ ଆପଣମାନେ ସମସ୍ତେ ଭାବବେ ଚିନି ତ ଦେଇନାହିଁ ବୋଲିକି, ତ ସେଥିଲାଗି କହିଦଉଛେଁ। ଏଇଟା ଏଛେନକା ହେଇଗଲାନ, 10-15 ମିନିଟ୍ ପରେ ଏଇଟା ଉଲ୍ଟେଇ ଦେବି, ଫେର୍ ଏମିତି ରେଡ୍ ହେବାର୍ ତକ୍ କରିଦେବି। ଦେଖୁନ୍, ଏମିତି ଦେଖୁନ୍, ପିଠା ହେଇଗଲା ପୁରା କ୍ଷୀର ପିଠା। ଏଇଟା ଦୁଇ ଆଡ଼େ ପୁରା ରେଡ୍ ରେଡ୍ କଲର୍ ହେଇଯାଇଛେ। ଏଇଟା ଏଛେନ୍ ଖାଏମା। ତ ଏନ୍ତା ପିଠା ଘରେ ଟ୍ରାଏ କରୁନ୍, ବହୁତ ସଫ୍ଟ। ଦେଖୁନ୍, ପୁରା ସଫ୍ଟ ହେଇଛେ, ଉପରଟା ପୁରା ପୋଡ଼ି ଯାଇଛେ, ଭିତରଟା ପୁରା ସଫ୍ଟ ହେଇଛେ। ଆଉ ବାସ୍ନା ଫେର୍ ସେ ଇଲାଇଚି ଆଉ ଗୁଆ ଘିଅର ଗୋଟେ ସ୍ମେଲ୍ ତ ବହୁତ ସୁନ୍ଦର ହେସି। ତ ଘରେ ଟ୍ରାଏ କରୁନ୍, ଯେନ୍ମାନେ ଜାଣିଛନ୍ ତ ଜାଣିଛନ୍। ଆଉ ମୋର୍ ଭିଡ଼ିଓ ଏତେ ଦୂର ତକ୍ ଦେଖବାର୍ ଲାଗି thank you. ଏମିତି ମୋତେ ସପୋର୍ଟ କରୁଥାନ୍। ଆଉ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ସବସ୍କ୍ରାଇବ୍ ପାଖେ ଯେନ୍ ଘଣ୍ଟି ଚିହ୍ନଟା ଅଛି ସେଟା ଦବାବାର୍ ଲାଗି ନାଇଁ ଭୁଲବେ। ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପଲେଇ ଯିବା। ତ ଫିର୍ ନେକ୍ସଟ ଗୋଟେ ଭିଡ଼ିଓରେ ଭେଟ ହେମା। ବାଏ।